ଭାରତର ଯଶସ୍ଵୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିବସ ଅବସରରେ ସେବା ସପ୍ତାହ ପାଳନ କାର୍ଯ୍ୟକ୍ରମ ମାଧ୍ୟମରେ ଫଳ ବଣ୍ଟନ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଶ୍ରୀ ପ୍ରତାପ କୁମାର ନାୟକଙ୍କ ସଂଯୋଜନାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀମାନଙ୍କୁ ହର୍ଲିକ୍ସ ଏବଂ ଫଳ ବଣ୍ଟନ କରାଯାଇଥିଲା। ଏଥିସହିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ନେତା ତଥା ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ସାହୁ, ସତ୍ୟବାଦୀ ସାହୁ, ଆନନ୍ଦ ସ୍ୱାଇଁ, ବିଜେପି ନେତା ଚନ୍ଦ୍ରମଣି ଗୌଡ଼, ନାରାୟଣ ସୁମନ୍ତରାୟ, ଯୁବନେତା ସୀମାଞ୍ଚଳ ବାରିକ, ଧନେଶ୍ୱର ନାୟକ, ସୁଶାନ୍ତ କୁମାର ଜେନା, ପବିତ୍ର କୁମାର ସାହୁ, ନାରାୟଣ ପ୍ରଧାନ, ପାଣ୍ଡିଆ ମଣ୍ଡଳ ସଭାପତି ଶ୍ରୀକାନ୍ତ ପଣ୍ଡା, ରାଜୁ ରେଡ୍ଡି, ବନମାଳୀ ବେହେରା, ପ୍ରଭାକର ବେହେରା ସମେତ ବିଜେପିର ଶତାଧିକ କର୍ମୀ ଏବଂ ନେତୃବୃନ୍ଦ ସାମିଲ ରହିଥିଲେ। ଏଥିସହିତ ଆଗାମୀ ଦିନରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି ବିଜେପି ନେତା ଶ୍ରୀ ପ୍ରତାପ କୁମାର ନାୟକ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମୋଦିଜୀଙ୍କର ଯେଉଁ 72ତମ ଜନ୍ମଦିବସ ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ପାଳନ କରୁଛି। ସେ ଅବସରରେ ଆମେ ଆଜି ସୁମଣ୍ଡଳ ମେଡ଼ିକାଲରେ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ସହିତ ଫଳ ବଣ୍ଟନ କଲୁ। ବିଭିନ୍ନ ରୋଗୀଙ୍କୁ ଭେଟିଲୁ ଏବଂ ସେମାନଙ୍କର ଦୁଃଖ ସୁଖ ଆମେ ବୁଝିଲୁ, ଦୁଃଖତା ବୁଝିଲୁ। ତା ସହିତ ଫଳ ହର୍ଲିକ୍ସ ବଣ୍ଟନ କଲୁ।
ସାର୍, ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରହିବ ନା?
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଦୃଢ଼ ନିଷ୍ପତ୍ତି ନେଇଛି ଯେ ଆଗାମୀ ଦିନରେ ଜନସାଧାରଣଙ୍କ ଯେଉଁ ସମସ୍ୟା ରହିଛି, ତାକୁ ଦୂର କେମିତି କରିବା, ଯେଉଁ ଦୁର୍ନୀତି ଚାଲିଛି ତାକୁ ଦୁର୍ନୀତିମୁକ୍ତ କରିବା ଏବଂ ଓଡ଼ିଶାରେ ଏକ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ସରକାର କେମିତି ଗଠନ ହେବ, ତା ପାଇଁ ଆମେ ବଦ୍ଧପରିକର ଅଛୁ। ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାରର ଆମେ କାର୍ଯ୍ୟକ୍ରମ କରିବୁ, ଯାହାକି ଓଡ଼ିଶାର ଜନସାଧାରଣଙ୍କୁ ଯେମିତି ଆକୃଷ୍ଟ କରିବ ଏବଂ ସେମାନଙ୍କ ଜନସାଧାରଣଙ୍କର ଯେଉଁ ସାଧାରଣ ଲୋକର ସମସ୍ୟା ତାକୁ କେମିତି ଦୂର କରିପାରିବୁ, ତା ପାଇଁ ଆମେ ମାନେ ବଦ୍ଧପରିକର।
ମୁଁ ଅଙ୍ଗାରଗାଁ ପୂର୍ବତନ ସରପଞ୍ଚ। ଆଜି 72ତମ ଜନ୍ମ ମୋଦିଜୀଙ୍କର, ସେଇ ଉତ୍ସାହ ଉଦ୍ଦୀପନା ନେଇ ଆମେ ଗ୍ରାମ ଗ୍ରାମ ବା ପ୍ରତି ହେଡ଼କ୍ୱାର୍ଟର ସ୍ୱାସ୍ଥ୍ୟ ସେବାକୁ ଭାବରେ ନେଇଛୁ ଏବଂ ଏଥିରେ ଆମେ କିଛି ଫଳ ଆଉ ହର୍ଲିକ୍ସ ପ୍ରଦାନ କରି ରୋଗୀଙ୍କ ସୁଖ ଦୁଃଖ ବୁଝିଛୁ। ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଏଠାରେ, କାର୍ଟରୁ, ବେଗୁନିଆପଡ଼ାରୁ। ବିଶେଷ କରି ଡକ୍ଟରଙ୍କର ହାତ ଭଲ ଯୋଗୁଁ ଆମେ ଏଠି ଶୁଣିପାରିଲୁ, ବହୁ ଦୂରାନ୍ତରୁ ଆସିଛନ୍ତି ରୋଗୀ। ଏହି ଆଭିମୁଖ୍ୟ ରହିବ, ଯେଉଁ ବିଜେପି ଶାସନ କାଳରେ ଯେଉଁ ଲୋକମାନଙ୍କର ଦୁର୍ଦ୍ଦଶା ଦୂର କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ କରିଛି ବିଜେପି, ସେ ବିଜେପି ସହ ଆମେ ଏକାଠି ରହି ଓଡ଼ିଶାରେ ଏକ ସ୍ୱଚ୍ଛ ଦଳ ରୂପେ ପରିଗଣିତ କରିବା ପାଇଁ ଏହା ଆମର ମନରେ ଏକ ଦୃଢ଼ ସଂକଳ୍ପ।
ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।